ସାଙ୍ଗମାନେ, କୁଇଜ୍ ନମ୍ବର 5 ରିଭ୍ୟୁ କରିବା। ଟିକେ ମୋର ପର୍ସନାଲ୍ ଟିକେ ଅସୁବିଧା ଥିଲା, ସେଥିପାଇଁ କୁଇଜ୍ ପ୍ରୋଗ୍ରାମଟା ଟିକେ ଡିଲେ ହେଇଗଲା। ତେଣୁ ମ୍ୟାନେଜ୍ କରିବେ ବୋଲି ଆଶା କରୁଛି। କୁଇଜ୍ ନମ୍ବର 6ରେ ଯାହା ଡିଜାଇନ୍ ମୁଁ ରେଡ଼ି କରିସାରିଛି, ଆପଣମାନେ କରିକି ମୋତେ ଦେବେ, ସେସବୁ ମୁଁ ଦେଖେଇବି। କୁଇଜ୍ ନମ୍ବର 5ର ରିଭ୍ୟୁ କରିବା। କୁଇଜ୍ ନମ୍ବର 5ରେ ଏ ଯେଉଁ କାନ୍ଥରେ ତିନିଟା ଝିଟିପିଟି ଥିଲେ, ଏ କାନ୍ଥରୁ ଝିଟିପିଟିକୁ ଡିଲିଟ୍ କରିବା ପାଇଁ ମୁଁ କହିଥିଲି। ଏଇଟା ହେଉଛି ମାନେ ଡିଜାଇନ୍। ଆପଣମାନେ ଯେଉଁମାନେ ଦେଇଛନ୍ତି, ଯେଉଁମାନେ ଡିଜାଇନ୍ କରିକି ମୋତେ ମେଲ୍ କରିଛନ୍ତି, ପ୍ରଥମେ ଦେଇଛନ୍ତି ଏ କଳ୍ପତରୁ ମାହୁନ୍ତ, ସିଏ କରିଛନ୍ତି ଏ ଡିଜାଇନଟାକୁ 40 ସେକେଣ୍ଡରେ ଫିନିଶ୍ କରିଛନ୍ତି। ତାପରେ ଲୋକେଶ କୁମାର ସାମଲ, ସିଏ ସମୟ ନେଇଛନ୍ତି 2 ମିନିଟ୍। 2 ମିନିଟ୍ରେ ସେ ମାନେ ସେ କାନ୍ଥରୁ ଝିଟିପିଟିକୁ ଡିଲିଟ୍ କରିଛନ୍ତି। ତାପରେ କୁଇଜ୍ ନମ୍ବର 4 ଲୋକେଶ କୁମାର, ସେଇ ଲୋକେଶ କୁମାର ସାମଲ କୁଇଜ୍ ନମ୍ବର 4ର ଗୋଟେ ରିଭ୍ୟୁ ମାନେ ଡିଜାଇନଟା କରିକି ଦେଇଥିଲେ, ସେଇଟା ମୁଁ ତାଙ୍କର ଛାଡ଼ି ଦେଇଥିଲି, ମାନେ ରିଭ୍ୟୁଟା କରିନଥିଲି, ତେଣୁ ଏଇଥିରେ କରିଦେବା। ତାପରେ ଶ୍ୟାମସୁନ୍ଦର ଭଟ୍ଟ ଦେଇଛନ୍ତି। ଆଉ ଲିଟୁ ମହାପାତ୍ର 30 ସେକେଣ୍ଡରେ ସାରିଛନ୍ତି ଡିଜାଇନଟା, ମାନେ କାନ୍ଥରୁ ସେ ଝିଟିପିଟି ଡିଲିଟ୍ କରିଛନ୍ତି। 5ରେ ବିଜ୍ଞାନ ନାୟକ, ତାଙ୍କୁ 26 ସେକେଣ୍ଡ ଲାଗିଛି। ଆଉ ଦୟା ଭାତ୍ରା, ଦୟା ଭାତ୍ରାଙ୍କୁ ଲାଗିଛି କେତେ ସମୟ ଲାଗିଛି ସେଇଟା ଲେଖିଛନ୍ତି, ଦେଖିବା। ପ୍ରଥମେ କଳ୍ପତରୁ ମାହୁନ୍ତ ଦେଇଛନ୍ତି। ଆକ୍ଚୁଆଲି ଗୋଟେ କଥା ହେଉଛି, ଦେଖନ୍ତୁ, ମୁଁ ଏଇ ଯେଉଁ ଡିଜାଇନଟା କରିକିରି ଆପଣଙ୍କୁ ଦେଇଥିଲି, ଏଥିରେ ଦୁଇଟା କଥା ରହୁଛି। ଗୋଟେ ହେଉଛି ଯେ ଆମେ ଗୋଟେ କାମକୁ ଯେତେବେଳେ କରନ୍ତି, ବୁଦ୍ଧିରେ କରାଯାଏ, ଆଉ ଗୋଟେ ଜିନିଷ ବଳ ଦ୍ୱାରା କରାଯାଏ। ଆମର ଯଦି ଶାରୀରିକ ବଳ ଥିବ, ଆମେ ଗୋଟେ ଜାଗାରେ ଜିତିପାରିବା, ଆଉ ଯଦି ଆମର ଶାରୀରିକ ବଳ ନଥିବ, ତେବେ ବୁଦ୍ଧିରେ ଆମେ ଜିତିପାରିବା। ତେଣୁ ଏ ଜିନିଷଟା ମୁଁ ଯେଉଁଟା ଦେଇଛି, ଏଇଟା ହେଉଛି ବୁଦ୍ଧିର କାମ, ବୁଦ୍ଧିର କାମ, ଏଥିରେ ବଳର କିଛି ଆବଶ୍ୟକତା ନାହିଁ। 2 ସେକେଣ୍ଡ ଲାଗିବ ଏ ଝିଟିପିଟିକୁ ଏଠୁ ଡିଲିଟ୍ କରିବା ପାଇଁ, କିନ୍ତୁ ଆପଣମାନଙ୍କର କାହାକୁ ଲାଗିଛି 15 ସେକେଣ୍ଡ, 20 ସେକେଣ୍ଡ, 2 ମିନିଟ୍ ଲାଗିଛି। ଏଇଟା ହେଲା ଗୋଟେ ବୁଦ୍ଧିର, ମାନେ ବୁଦ୍ଧିର ଡିଜାଇନ୍, ବୁଦ୍ଧିର କାମ, ଏଥିରେ ବଳର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ ସମସ୍ତେ ବଳ ପ୍ରୟୋଗ କରିଛନ୍ତି, କାହିଁକି ମୁଁ ସେଇଟା କହିଦେବି ପଛରେ। ପ୍ରଥମେ ଦେଇଛନ୍ତି କଳ୍ପତରୁ ମାହୁନ୍ତ। କଳ୍ପତରୁ ମାହୁନ୍ତ ଯେଉଁଟା ଦେଇଛନ୍ତି, ଦେଖନ୍ତୁ, ସେ ଡିଜାଇନଟା ଓଭରଅଲ୍ କରିଛନ୍ତି ଭଲ, ମାନେ ଭଲ ହେଇଛି, ଭଲ ହେଇଛି। କିନ୍ତୁ ଗୋଟେ ଜିନିଷ ଏଥିରେ ମିଶି ପାରିନି। ଦେଖନ୍ତୁ କେଉଁଟା ନା ଏଇଟା ଦେଖନ୍ତୁ, ଏତିକ ଯେଉଁ ଏଇ ଯେଉଁ ଲାଇନଟା, ଏଇ ଯେଉଁ କାନ୍ଥରେ ଯେଉଁ ଇଟା ଗୁଡ଼ାକ ଲାଗିକି ରହିଛି, ଏଇଟା ଟିକେ ମିଶିନି। ତାପରେ ଏଇ ଜିନିଷଟା ଟିକେ ମିଶିନି ଆପଣଙ୍କର, ଠିକ୍ ଅଛି, ଏଇଟା ଟିକେ ଲାଗି ଲାଗି ରହିଛି। କାରଣ ମୁଁ ଯେଉଁଟା ସ୍କ୍ରିନସଟ୍ଟା ଆପଣଙ୍କୁ ଦେଇଥିଲି, ଦେଖନ୍ତୁ, ତାର ଡିଜାଇନଟା ହେଲା ଏଇଆ। ମୁଁ ଏଇ ଡିଜାଇନଟା ଆପଣଙ୍କୁ ଦେଇଥିଲି, ତ ଆପଣଙ୍କର ଯେଉଁ ଏଇଠି ଯେଉଁ ପାଖରେ ଯେଉଁଟା ଲାଗିଯାଇଥିଲା, ଏଇଟା ଟିକେ ଟିକେ ଲାଗିକି ରହିଛି। ଆପଣ ଯେଉଁ ପ୍ରୋସେସ୍ରେ ବି କରିଛନ୍ତି, ଠିକ୍ ସେ କରିଛନ୍ତି, କିନ୍ତୁ ଦେଖନ୍ତୁ ଏଇ ଟିକେ ଟିକେ ଏଇଟା ମାନେ ଜଣାପଡ଼ୁଛି, ମୋ ଆଖି ଦେଖାଯାଉଛି, ଠିକ୍ ଅଛି, ଭଲ ହେଇଛି। ତାପରେ କ୍ଲୋଜ୍ କରୁଛି ଏଇଟା, ଏଇଟା ଟିକେ ଲାଗି ରହିଲା, ମାନେ ଟିକେ ଫିନିସିଂ ହେଲାନି, ଏଇଟା କ୍ଲୋଜ୍ କରୁଛି, ନୋ କରୁଛି। ଆଚ୍ଛା, ତାପରେ ଦେଇଛନ୍ତି ଲୋକେଶ କୁମାର, ଲୋକେଶ କୁମାର ସାମଲ। ଲୋକେଶ କୁମାର ସାମଲ ଯେଉଁଟା ଦେଇଛନ୍ତି, ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ମିଷ୍ଟେକ୍ ଅଛି। କେତେ ଗୁଡ଼ିଏ ମିଷ୍ଟେକ୍ କ'ଣ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ମିଶିନି ଆପଣଙ୍କୁ, ଦେଖନ୍ତୁ, କାନ୍ଥକୁ କାନ୍ଥ, ଇଟାକୁ ଇଟା ଏସବୁ ମିଶିନି। ନ ମିଶିଲା ପରେ ଦେଖନ୍ତୁ, ଏଠି ବି ଆପଣଙ୍କର ଇଟା ଗୁଡ଼ାକ ମିଶିନି, ଏଗୁଡ଼ା ସବୁ ଇଟା ଗୁଡ଼ାକ ଇଏ ମିଶିନି, ଏଠି ବି ମିଶିନି। ତାପରେ ଆଉ କେଉଁଠି ରହିଲା, ଏଇଟା ବି ଟିକେ ମିଶି ନାହିଁ। ତାପରେ ଇଏ ତ ଯାହା ଥିଲା ସେମିତି, ମୂଳରୁ ଯାହା ଥିଲା ସେଇଆ ଆଉ, ଠିକ୍ ଅଛି। ଏଥିରେ ଆପଣ ବଳ ପ୍ରୟୋଗ କରିଛନ୍ତି, ବୁଦ୍ଧି ପ୍ରୟୋଗ କରିନାହାନ୍ତି। ଆଚ୍ଛା, ଯାହା ବି କରିଛନ୍ତି ଭଲ କରିଛନ୍ତି। ବୁଦ୍ଧିଟା କେମିତି ପ୍ରୟୋଗ କରିବେ ମୁଁ କହିବି, ଆପଣ ସବୁ ରିଭ୍ୟୁଟା ସରୁ ମୁଁ କହିବି। ଆଚ୍ଛା, ଠିକ୍ ଅଛି। ଆପଣମାନେ ଭାବୁଥିବେ ଯେ ଇଏ କ'ଣ, ଇଏ ଗୋଟେ ଡିଜାଇନଟା ଦିଆହେଇଛି, ଆମେ ଏଇଟା ଇଏ ଗୋଟେ ଡିଜାଇନ୍ ଆମେ କରିପାରିବାନି। ତେଣୁ ଆପଣ ଭାବୁଥିବେ ଏଇଟା ଶସ୍ତା ଡିଜାଇନଟା, କିନ୍ତୁ ଏଥିରେ ବଳର ପ୍ରୟୋଗ କରାଯାଏନି, ଏଥିରେ ବୁଦ୍ଧିର ପ୍ରୟୋଗ କରାହେଇଛି। ଆଚ୍ଛା, ଏଇଟା କ୍ଲୋଜ୍ କରୁଛି, ନୋ କଲି। ଆଚ୍ଛା, ତାପରେ ଏଇଟା ତ 5 ନମ୍ବରଟା, ମାନେ 6 ନମ୍ବର ରିଭ୍ୟୁଟା ଦିଆହେବ। ତାପରେ ସେଇ ଲୋକେଶ କୁମାର ସାମଲ ଦେଇଛନ୍ତି। ସେ 4 ନମ୍ବର କୁଇଜ୍ଟା ମୁଁ ତାଙ୍କର ଟିକେ ଛାଡ଼ି ଦେଇଥିଲି, ଦେଖିନଥିଲି, ତେଣୁ ଏଇଥିରେ ତାଙ୍କର ରିଭ୍ୟୁ କରିଦେଉଛି। ସେ ଯେଉଁ ଡିଜାଇନଟା 4 ନମ୍ବର ଦେଇଥିଲେ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ଯେଉଁ ବାଲି ଉପରେ ଯେଉଁଟା ଇଏ କରିଥିଲେ, ଦେଖନ୍ତୁ ମୁଁ ଏଇଟାକୁ, ହଁ, ଏଇଟା ଗୋଟେ ଅଲଗା ଲେୟାର କରିଛନ୍ତି, ଠିକ୍ କରିଛନ୍ତି, ମାନେ ଭଲ ପୁରା ଏକଦମ ପରଫେକ୍ଟ ହେଇଛି। ତାପରେ ଏଇଟା ବି ଟିକେ, ଏଇଟା ବି ଗୋଟେ ଅଲଗା ଲେୟାର ହେଇଛି, ବଢ଼ିଆ ହେଇଛି। ତାପରେ ଏଇଟା ଦେଖିବା, ସବୁ ଜାଗା ହାଇଡ଼୍ କରିବା। ହଁ, ମୁଁ ଯେଉଁ ପ୍ରୋସେସ୍ରେ କରିଥିଲି, କହିଥିଲି ଆପଣଙ୍କୁ, ସେଇ ପ୍ରୋସେସ୍ରେ ଆପଣ କରିଛନ୍ତି ସବୁ ଠିକ୍ ଅଛି। ଡିଜାଇନ୍ ଗୁଡ଼ାକ ଭଲ ହେଇଛି। କ୍ଲୋଜ୍ କରୁଛି, ନୋ କରୁଛି। ତାପରେ ଶ୍ୟାମସୁନ୍ଦର ଭଟ୍ଟ, ଶ୍ୟାମସୁନ୍ଦର ଭଟ୍ଟଙ୍କର ଦେଖନ୍ତୁ, ସେ ଯେଉଁ ପ୍ରୋସେସ୍ରେ କରିଥିଲେ, ମୋତେ ଜଣେଇଥିଲେ ଯେ ସେ ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ସେ ମାନେ ସେ ଯେଉଁ ହେଉନି ସେଟା। ଏଇଟା ଆକ୍ଚୁଆଲି ମାନେ CS, ମୁଁ ଯେଉଁ ଭର୍ସନରେ କରୁଛି, ମୁଁ ଯେଉଁ ଫଟୋସପ୍ର ଭର୍ସନ୍ ୟୁଜ୍ କରୁଛି, ସେଇଟା ହେଉଛି CS4। କିନ୍ତୁ ଆପଣମାନେ ଯେଉଁ ଭର୍ସନ୍ ୟୁଜ୍ କରିଛନ୍ତି, ଯେଉଁ ଆପଣଙ୍କର ଯେଉଁ ଦୟା ଭାତ୍ରା ଲେଖିଛନ୍ତି କିମ୍ବା ଯେଉଁମାନେ ହାୟର ଭର୍ସନ୍ର ୟୁଜ୍ କରିଛନ୍ତି, ନବରଙ୍ଗପୁର ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସେ ଦୟା ଭାତ୍ରା, ଶ୍ୟାମସୁନ୍ଦର ଭଟ୍ଟ ବି, ସେମାନେ ହାୟର ଭର୍ସନ୍ ୟୁଜ୍ କରନ୍ତି। ସେମାନେ କ'ଣ କରନ୍ତି ନା, ଏ ଯେଉଁ ଆପଣଙ୍କର ଯେଉଁ ଏଡ଼ିଟ୍କୁ ଯାଇକରି ଫିଲ୍ରେ କ୍ଲିକ୍ କରିକିରି ଏଠି ଯେଉଁ ସିଫ୍ଟ F5 ଏଇଟାକୁ କ୍ଲିକ୍ କରିକିରି ଏଇଠି ଗୋଟେ ଅପସନ୍ ଅଛି, ଆମେ ସେତିକ ସିଲେକ୍ଟ କଲା ପରେ ଏଇଟା ଓକେ ମାରିଦେଲେ ସେ ତା'ର ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ନେଇଯିବ। କିନ୍ତୁ ମୋର ଏଇଟା ନେବନି, କାରଣ ଲୋୟର ଭର୍ସନ୍ଟା ଅଛି, ହେବ ନାହିଁ। ଠିକ୍ ଅଛି, ଏଇଟା ଦେଖନ୍ତୁ ଆପଣଙ୍କର ମିଶିନି, ବିଲକୁଲ ଏଇଟା ମିଶିନି ଆପଣଙ୍କର। ଠିକ୍ ଅଛି, ଏଇଟା ଆପଣ ମିଶିନି, ସେଇ ଆପଣ ବଳ ପ୍ରୟୋଗ କରିଛନ୍ତି, ବୁଦ୍ଧି ପ୍ରୟୋଗ କରିନାହାନ୍ତି। କହିବି ଆପଣଙ୍କୁ ବୁଦ୍ଧିଟା କେମିତି ପ୍ରୟୋଗ କରାଯିବ। ଆଚ୍ଛା, ଏଟାକୁ ନୋ କରୁଛି। ତାପରେ ଏଇ ଦେଖନ୍ତୁ, ଏଇଟା ହେଉଛି ଲିଟୁ ମହାପାତ୍ର, 30 ସେକେଣ୍ଡରେ କରିଛନ୍ତି, 30 ସେକେଣ୍ଡରେ କରିଛନ୍ତି, 30 ସେକେଣ୍ଡରେ କରିଛନ୍ତି, ଖୁବ୍ କମ୍ ସମୟ ଭିତରେ କରିଛନ୍ତି। କିନ୍ତୁ ଏଇ ଜିନିଷଟା ଟିକେ ମିଶି ପାରିଲେନି। ଦେଖନ୍ତୁ, ମାନେ ଇଟା ସହିତ ଇଟାର ଖାପ ଖାଇଲାନି, ମିଶିଲାନି ଏତିକ। ଠିକ୍ ଅଛି, ମିଶିଲା ନାହିଁ। ଏଟାକୁ କ୍ଲୋଜ୍ କରୁଛି। ତାପରେ ଏ ହେଲା ବିଜ୍ଞାନ ନାୟକ, ବିଜ୍ଞାନ ଝାରସୁଗୁଡ଼ାରେ ଦେଇଛନ୍ତି। 26 ସେକେଣ୍ଡ ଲାଗିଛି ଡିଲିଟ୍ କରିବା ପାଇଁ। ସେ ବି ସେ ମାନେ ସେଇ ଫର୍ମୁଲା କରିଛନ୍ତି। କେଉଁଟା ମାନେ ଆପଣଙ୍କର ସିଫ୍ଟ ଆଉ F5 press, shift ଆଉ F5 press କଲା ପରେ ଆପଣଙ୍କର ଏଠି ଯେଉଁ ଆସେ ଏଡ଼ିଟ୍କୁ ଯାଇକିରି କୁଆଡ଼େ ଗଲା ଏଡ଼ିଟ୍, ଏଇଟା କ'ଣ ଶୋ କରୁନି, ଫିଲ୍, ହଁ ଠିକ୍ ଅଛି, ଏଇଠି କ୍ଲିକ୍ କରିକିରି ସେ କରିଛନ୍ତି। ସେ ବି ଲେଖିଦେଇଛନ୍ତି go to lasso tool, drag image, edit fill content aware. Drag ମାନେ ଇମେଜ୍କୁ ଡ୍ରାଗ୍ କରିଛନ୍ତି, ଏଡ଼ିଟ୍ ଲାସୋ ଟୁଲ୍ରେ କରିଛନ୍ତି, ତାପରେ ଏଡ଼ିଟ୍ ଫିଲ୍, ଏଡ଼ିଟ୍ ତାପରେ ଫିଲ୍। ଏଇଟା କ'ଣ ଡାଇଲଗ୍ ବକ୍ସଟା ମୋର କାହିଁ ଆସୁନି, କ'ଣ ପାଇଁ ଆସିବା କଥା। ଆଚ୍ଛା ଦେଖିବା, ଆଉ ଗୋଟେ ଫାଇଲ୍ ଖୋଲିବା, ଏଡ଼ିଟ୍ ଫିଲ୍। ଠିକ୍ ଅଛି, ଆଉ କେମିତି ମାନେ ମୋର ଶୋ କରୁନି ଏବେ। ଆପଣଙ୍କର ପ୍ରୋସେସ୍ ଠିକ୍ ଅଛି, ମିଶିଛି, ଫାଇନାଲ୍ ମିଶିଛି। ଏଇଟା ଆପଣଙ୍କର ମାନେ ଭଲ ଡିଜାଇନଟା କରିଛନ୍ତି, ଆପଣ ମିଶାଇ ଦେଇଛନ୍ତି ପୁରା, କାନ୍ଥର କିଛି ଦାଗ ମାନେ ଦାଗ କିଛି ନାହିଁ। କ୍ଲୋଜ୍ କରୁଛି। ତାପରେ ଦୟା ଭାତ୍ରା, ଦୟା ଭାତ୍ରାଙ୍କର ବି ସେଇ ପ୍ରୋସେସ୍ କରିଛନ୍ତି, ବୋଧେ ହାୟର ଭର୍ସନ୍ ୟୁଜ୍ କରିଛନ୍ତି। 29 ସେକେଣ୍ଡ ଲାଗିଛି, 29 ସେକେଣ୍ଡ ଲାଗିଛି। ଆଉ ଦେଖନ୍ତୁ ଏଇ କିନ୍ତୁ ଟିକେ ଏଇଠି ଟ୍ରବୁଲ୍ ରହିଗଲା। ଦେଖନ୍ତୁ ଏଇ ଜିନିଷରେ ଏଇଠି ମିଶିଲା ନାହିଁ, ଏ ଯେଉଁ ଇଟା ଏଠି ମିଶିଲାନି, ଏଠି ବି ମିଶିନି, ଆଉ ଏଠି ବି ଗୋଟେ ମିଶିନି। ଦେଖନ୍ତୁ ଆଉ କ'ଣ ଏତିକି ତ, ଏତିକି, ନହେଲେ ଆଉ ସବୁ ଓଭରଅଲ୍ ଠିକ୍ ଅଛି, କିନ୍ତୁ ମାନେ କାମ ଫିନିସିଂ ଅଛି। ଏତିକି ଟିକେ ମିଶାଇ ଦେଇଥିଲେ ଭଲ ହେଇଥାନ୍ତା। ତାପରେ ଏଟାକୁ କ୍ଲୋଜ୍ କରୁଛି। ତାପରେ ହଁ ଏତିକି ସରିଗଲା, ରିଭ୍ୟୁ ସରିଗଲା। ତାପରେ କୁଇଜ୍ ନମ୍ବର 6, ଏଇ ଡିଜାଇନଟା ଆପଣ କରିବେ, କିନ୍ତୁ ତା ପୂର୍ବରୁ ଟିକେ ଦେଖିଦେବା। ମୁଁ କାହିଁକି କହୁଛି ଏଠି ଆମେ ବୁଦ୍ଧିର କାମ କରିବା, ବଳର ଆବଶ୍ୟକତା କିଛି ନାହିଁ। ଦେଖନ୍ତୁ ମୁଁ ଆପଣଙ୍କୁ ଏଇ ଜିନିଷଟା ଦେଇଥିଲି, ମୋତେ ଯଦି ଏ କାମଟା ଦିଆହେଇଥାନ୍ତା ମୁଁ ତ କେମିତି କରିଥାନ୍ତି ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଭିତରେ। ରେକ୍ଟାଙ୍ଗଲ୍ ମାର୍କି ଟୁଲ୍ରେ କ୍ଲିକ୍ କରିବି, ରେକ୍ଟାଙ୍ଗଲ୍ ମାର୍କି ଟୁଲ୍ରେ କ୍ଲିକ୍ କରିକିରି ମୁଁ ସିଧା ଏଇଠି ଏତିକ ସିଲେକ୍ଟ କରିକିରି, ହେଲା, ଏତିକ ସିଲେକ୍ଟ କଲି। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କିବୋର୍ଡ଼ରେ ଯେଉଁ ଅଛି ଅଲ୍ଟ ସିଫ୍ଟ ଧରିକିରି ଟିକେ ବଡ଼ କରିଦେଉଛି। କିବୋର୍ଡ଼ରେ ଯେଉଁ ଅଲ୍ଟ ସିଫ୍ଟ ଅଛି ସିଧା ପ୍ରେସ୍ କରିକିରି, ପ୍ରେସ୍ ଆଣ୍ଡ ଡ୍ରାଗ୍ କରିକିରି ଏଇଠି ପକାଇଦେବି।
ହେଲା, ମାନେ ଛାଡ଼ିଦେଲି ଏବେ, ସବୁ ଯାକ ଛାଡ଼ିଦେଲି, ଆଉ କିଛି ଧରିନି ମୁଁ। ପୁଣି ଆଉ ଥରେ ସେଇ ଏକା ପ୍ରୋସେସ୍ରେ କରିବି। ବର୍ତ୍ତମାନ ସିଲେକ୍ଟ ହେଇକି ଅଛି ସେଇ ପୋଜିସନ୍ଟା। କଣ୍ଟ୍ରୋଲ ଡି ମାରିଦେଲି, ହେଲା। କେତେ ସମୟ ଲାଗିଲା? ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଲାଗିବ। ମୁଁ ସିନା ଆପଣଙ୍କୁ ଦେଖେଇଲି ବୋଲିକିରି 3-4 ସେକେଣ୍ଡ ଲାଗିଲା, ମାନେ ଏମିତି ମୁଁ କରୁଛି ବୋଲିକିରି, କିନ୍ତୁ କେତେ ସମୟ ଲାଗିଲା ଦେଖନ୍ତୁ। ଏଇଟା ହେଲା ବୁଦ୍ଧିର କାମଟା। ତାପରେ ଏଇ ଯେଉଁ ଜିନିଷଟା ରହିଲା, ଆକୁ ଆଡ଼ଜଷ୍ଟ କରିବା ପାଇଁ ଆପଣ ହୁଏତ ଯେତେବେଳେ ଆଣିଲେ, ମୁଁ ଯେତେବେଳେ ଆଣିଲି ସେତେବେଳେ ବି ଆଡ଼ଜଷ୍ଟ କରିପାରିଥାନ୍ତି, କିନ୍ତୁ ଆପଣଙ୍କୁ ଦେଖେଇଦେଲି ଯେ କାମଟା ଏମିତି କରାଯିବ, ବୁଝିପାରିଲେ? ତେଣୁ ଏବେ ସରିଲା। କୁଇଜ୍ ନମ୍ବର 6କୁ ଯିବା। କୁଇଜ୍ ନମ୍ବର 6ରେ ଏଇ ଯେଉଁ ଫଟୋଟା ମୁଁ ମୋର ଦେଇଛି, ଏଠି ଆପଣଙ୍କ ନିଜ ଫଟୋଟା ଦେବେ, ପ୍ଲସ୍ ଆପଣ ଫାଇଲ୍ର ନାଁ ଦେବେ ଯେ କୁଇଜ୍ ନମ୍ବର 6, ବୁଝୁଛନ୍ତି? ଫାଇଲ୍ର ନାଁ ଦେବେ କୁଇଜ୍ ନମ୍ବର 6, ଆଉ ଫାଇଲ୍ର ସାଇଜ୍ ଯାହା ବି ହଉ, ଫାଇଲ୍ର ସାଇଜ୍ ଯାହା ବି ହଉ, ଏଇଭଳିଆ ଗୋଟେ କରିବେ, ଲ୍ୟାଣ୍ଡସ୍କେପ୍ରେ ଦେବେ, ଆପଣଙ୍କ ନିଜ ଫଟୋ ରଖିବେ। ଆଉ ଦେଖନ୍ତୁ, ମୁଁ ଏଥିରେ କେତେଟା ଲେୟାର ୟୁଜ୍ କରିଛି। 1, 2, 3, 4, 5, 6, 7ଟା, 7ଟା ଲେୟାର ୟୁଜ୍ କରିଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ଦେଖନ୍ତୁ, ଏଇଟା ଗୋଟେ ଲେୟାର, ଏଇଟା ଗୋଟେ, ଏଇଟା, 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 ଏଇଟା ହେଲା। ଏତିକ ଲେୟାର ମୁଁ ୟୁଜ୍ କରିଛି। ତେଣୁ ଏତିକି ଲେୟାର ୟୁଜ୍ କରିକିରି ଆପଣ ଏଇ ଡିଜାଇନ୍ ମୋତେ କରିକି ଦିଅନ୍ତୁ। ଏଇଟା ହେଲା କୁଇଜ୍ ନମ୍ବର 6। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thank you.